Jai Hind friends, welcome to my a new video. ଆଜି ପଢ଼ିବା ଆମେ ଡିଟରମିନାର୍ସ, ଯେଉଁଟାକୁ ଆମେ ଓଡ଼ିଆରେ କହୁ ନିର୍ଦ୍ଧାରକ। ମୁଁ କିଛି ଡିଟରମିନାର୍ସ ଏଇଠାରେ ଲେଖିଛି, ସମ୍ ହଉ, any, no, few, little, many, much, each, every, a, an, the. ତେଣୁ ଏଠାରେ ଆମେ କ'ଣ କରିବା? ଯେଉଁ ଡିଟରମିନାର ଗୁଡ଼ିକ ପ୍ରଥମେ ଆମେ କେଉଁଠି ବସାଇବା, ପ୍ରଥମେ ଆମେ ଜାଣିବା ଦରକାର। ଏଇଗୁଡ଼ିକ ନାଉନ୍ ପୂର୍ବରୁ ବସିଥାଏ। କେଉଁଠି ବସିଥାଏ? ନାଉନ୍ ପୂର୍ବରୁ ବସିକି ଏହା ନିର୍ଦ୍ଧାରିତ କରିବ ଯେ ଏଠି କ'ଣ ବସିବ, ମାନେ ଭର୍ବଟା ପ୍ଲୁରାଲ୍ ହେବ କି ସିଙ୍ଗୁଲାର ହେବ ଜାଣିବା। ନାଉନ୍କୁ ଆମେ ଦୁଇ ଭାଗରେ ଯଦି ବିଭକ୍ତ କଲେ, ତାହେଲେ ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍କୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ସିଙ୍ଗୁଲାର ନାଉନ୍ ଆଉ ଗୋଟେ ହେଲା ପ୍ଲୁରାଲ୍ ନାଉନ୍। କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ରେ କ'ଣ କ'ଣ ଯାଉଛି? ପେପର୍ ଯାଉଛି, ମନି ଯାଉଛି, ୱାଟର୍ ଯାଉଛି, ଇଙ୍କ, ଲିଟିଲ୍, ମଚ୍, ଏଗୁଡ଼ା ସବୁ କେଉଁଠିରେ ଯିବ? ଅନକାଉଣ୍ଟେବୁଲ୍ ନାଉନ୍, ଯେଗୁଡ଼ାକ ଆମେ ଗଣି ପାରିବାନି। ସୁଗାର ଯାଉ ଆଉ ସଲ୍ଟ ଯାଉ, ଏଗୁଡ଼ାକ ସବୁ ଅନକାଉଣ୍ଟେବୁଲ୍ ନାଉନ୍ ଯିବ। କାଉଣ୍ଟେବୁଲ୍ ନାଉନ୍ରେ କ'ଣ ଯିବ? ସିଙ୍ଗୁଲାର ନାଉନ୍ରେ କପି, ପ୍ଲୁରାଲ୍ରେ ହେବ copies, boy, boys, girl, girls, few, many, ଏଗୁଡ଼ା ସବୁ ପ୍ଲୁରାଲ୍ ନାଉନ୍ର କାଉଣ୍ଟେବୁଲ୍ରେ ଯିବ। ତାପରେ ଆମେ ଜାଣିବା, ପ୍ରଥମେ ଆମେ ସମ୍ ବିଷୟରେ ପଢ଼ିବା। କହୁଛି ସମଟା କେଉଁଠି ବ୍ୟବହାର କରାଯିବ? ସମ୍ ବ୍ୟବହାର କରାଯିବ ଏଫର୍ମେଟିଭ୍ ଇଣ୍ଟରୋଗେଟିଭ୍ରେ। ନେଗେଟିଭ୍ରେ ଆମେ ସମକୁ ୟୁଜ୍ କରିପାରିବା ନାହିଁ। ମନେ ରଖିବା ପାଇଁ ପଡ଼ିବ ଯେ ଆମେ ସମକୁ ନେଗେଟିଭ୍ରେ ୟୁଜ୍ କରିପାରିବା ନାହିଁ। ତେଣୁ ସମକୁ ଏଫର୍ମେଟିଭ୍ ଆଉ ଇଣ୍ଟରୋଗେଟିଭ୍ରେ ୟୁଜ୍ କରିବା। ଯଦି ମୁଁ ଗୋଟେ ନେଲି, "Some boys are going to school." ଏଠାରେ ସମ୍ ବଏଜ୍, ସମ୍ ବୟ ମୁଁ ଲେଖିପାରିବି ନାହିଁ, କାରଣ ଏଇଟା ସବୁବେଳେ ପ୍ଲୁରାଲ୍ର ହିଁ ୟୁଜ୍ କରାଯାଏ। ସମଟାକୁ ପ୍ଲୁରାଲ୍ ନାଉନ୍ରେ, କାଉଣ୍ଟେବୁଲ୍ର ପ୍ଲୁରାଲ୍ ନାଉନ୍ରେ ୟୁଜ୍ କରାଯିବ, ନହେଲେ ଅନକାଉଣ୍ଟେବୁଲ୍ରେ ପ୍ଲୁରାଲ୍ରେ ୟୁଜ୍ କରାଯିବ। ତେଣୁ ମୁଁ ଲେଖିଛି, ଆଉ କିଛି ନେଇଛି, "I have some chairs." ମୁଁ ଯଦି I have SUM ଚେୟାର୍ସକୁ ନେଗେଟିଭ୍ କଲି, ତାହେଲେ "I have no chairs" ହେବ। କିନ୍ତୁ ଆମେ "I have no any chair" କରିପାରିବା ନାହିଁ। ଯଦି ନୋ ଏନି ଚେୟାର କରିଦେଲି, ମୁଁ ଯଦି ଏଠି ନୋ ଏନି ଚେୟାର କିମ୍ବା not, "I have not any chair" କରିଦେଲି, ଏଇଟା ପୁରା ଭୁଲ ହେଇଯିବ। ତେଣୁ "I have no chair" ହେବ। ନହେଲେ ଆମେ ଅର୍ରେ କ'ଣ କରିପାରିବା? "I don't have any chair", "I don't have any chair" ହେଇପାରିବ, ଚେୟାର୍ସ ନୁହଁ। ଯଦି ଏଠି ଚେୟାର୍ସ ଲେଖୁଛେ ମଧ୍ୟ ଭୁଲ ହେବ। "I don't have any chair", ଏଇଟା ହିଁ ପୁରା କରେକ୍ଟ ହେବ। ତାପରେ ମୁଁ ଏଠାରେ ଲେଖିଛି, ସମର ବ୍ୟବହାର ଏଫର୍ମେଟିଭ୍ ସେଣ୍ଟେନ୍ସରେ ହୋଇଥାଏ, କିନ୍ତୁ ନେଗେଟିଭ୍ ସେଣ୍ଟେନ୍ସରେ ହୋଇନଥାଏ। ଯେଟା ମୁଁ ଏଠାରେ କହିଲି, ନେଗେଟିଭ୍ରେ ଆମେ ୟୁଜ୍ କରିପାରିବା ନାହିଁ। ଆଉ ସମ୍ ସିଙ୍ଗୁଲାର ସେଣ୍ଟେନ୍ସରେ ବ୍ୟବହାର ହୁଏ ନାହିଁ। ସମଟା ସବୁବେଳେ ହିଁ ପ୍ଲୁରାଲ୍। ସମ୍ ମାନେ ଧର ଆମେ କିଛି ନେଲେ, 100% ଯଦି ନେଲେ, ଯଦି ଆମେ କହୁଛେ ସମ୍ କିଛି ପରିମାଣର ଅଛି, ତାହେଲେ ଆମେ ତାକୁ 20% ନେବା। ଯେହେତୁ 20%ଟା 1%ରୁ ଅଧିକ, ତେଣୁ ଆମେ ସେଟାକୁ କ'ଣ କରିପାରିବା? ପ୍ଲୁରାଲରେ ନେବା। ସେଥିପାଇଁ ସମଟାକୁ ଆମେ କେବେବେଳେ ବି ସିଙ୍ଗୁଲାରରେ ବ୍ୟବହାର କରିପାରିବା ନାହିଁ। ତାପରେ ହେଲା ଏନି। ଏନିର କ'ଣ? ଏନିଟା ସବୁଆଡ଼େ ବ୍ୟବହାର କରିହେବ। ସବୁଆଡ଼େ ମାନେ ଆଫର୍ମେଟିଭରେ ବ୍ୟବହାର କରିହେବ, ନେଗେଟିଭରେ ବ୍ୟବହାର କରିହେବ, ଇଣ୍ଟରୋଗେଟିଭରେ ମଧ୍ୟ ବ୍ୟବହାର କରିହେବ। ତେଣୁ ମୁଁ ଯଦି ନେଲି, "Do you have any extra chair?" ଏଟା ହେଲା ଇଣ୍ଟରୋଗେଟିଭରେ ଆମେ ବ୍ୟବହାର କଲେ। ମୁଁ କ୍ୱେଶ୍ଚନ୍ ପଚାରିଲି କ'ଣ? "Do you have any extra chair? Do you have any cellphone?" ହେଲା, କ'ଣ ଲେଖିପାରିବି? "Do you have any cellphone?" ମୁଁ ଯଦି ଏଠି ଲେଖିଥାନ୍ତି, ଏନି ବଦଳରେ ସମ୍ ଲେଖିବି, ତାହେଲେ ହେଇପାରିବ, କ୍ୱେଶ୍ଚନ୍ ହେଇପାରିବ କ'ଣ? "Do you have some extra chair" ନୁହଁ, chairs. Do you have any, sorry, have some extra chairs? ଏଠି ଯଦି ନେବି, "Do you have some cellphone" ନୁହଁ, ସମ୍ ପାଇଁ ସେଲଫୋନ୍ସ ହେବ, ସେଲଫୋନ୍ସ। ତେଣୁ ଏନି ପାଖରେ ଆମେ କ'ଣ ବସେଇବା? ସିଙ୍ଗୁଲାର ନେଲା ବେଳେ। ଯେତେବେଳେ ଆମେ ସମ୍ ବସେଇବା, ସେଟାକୁ ଆମେ ପ୍ଲୁରାଲ୍ ନେବା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତାପରେ ହେଲା ନୋ। ନୋଟା କେମିତି ତିଆରି ହେଉଛି? ନୋ ଯେଉଁ ଏଇଟା ଅଛି, ଏଇଟା ନଟ୍ ଯୁକ୍ତ ଏନି ଯଦି ଲଗେଇକି ଆମେ ଏଇଟା ନା ନୋ ହେଇଛି। ନଟ୍ ଯୁକ୍ତ ଏନି ମିଶିକି କ'ଣ ହେଇଛି? ନୋ ହେଇଛି। ତେଣୁ ଯଦି ଲେଖିଲି "I eat food", ଯଦି ମୁଁ ଏଟାକୁ କ'ଣ କଲି ନେଗେଟିଭ୍।